ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜିକା ଆମର ପ୍ରୋଗ୍ରାମ ଥିଲା ସୁଲିଆ ବାହାଲ।
ସୁଲିଆ ମାଲ।
ସୁଲିଆ ମାହାଲ, ଯେନ୍କି ଆମର ବୁଡ୍ଡାବାହାଲ ପାଖେ ଅଛି ସେ ଗାଁଟା। ଆଉ ବହୁତ ଭଲ ଲାଗିଲା ଆଜ୍ଞା। ଆମେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆସିଥିଲୁ ଆଉ ଏଇ ଜାଗାରେ ହିଁ ଆମର ପ୍ରୋଗ୍ରାମ ହେଇଥିଲା।
ଦେଖୁନ୍, ଆରେ କାଲି ଆମେ ଅପଡେଟ୍ ଦେଇ ନାଇଁ ପାରିଲୁ।
ଆଉ କାଲିକା ଆଜ୍ଞା ଆମେ ଅପଡେଟ୍ ଦେଇ ନି ପାରନୁ, କାହିଁକିନା ଟିକେ ଆମର ଆସିବାର ସମସ୍ତଙ୍କ ଲେଟ୍ ହେଲା ଆଉ ଠିକ୍ ବହୁତ ସନ୍ଧ୍ୟାରେ ଆମେ ବାହାରିଲୁ। ଆଉ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆମର ପ୍ରୋଗ୍ରାମ ବହୁତ ଖୁସି ଲାଗଲା। ଆଉ ଆଜି ଯେନ୍ ଜାଗାକେ ଯାଉଛୁ ଯେ ଆମର ଯୋଗୀସୁଡା ପାଖ ବାଦି ବାହାଲ।
ବାଦି ବାହାଲ।
ଯେତେ ଅଛନ୍ ଆମର ବାଦି ବାହାଲର ଦର୍ଶକ ବନ୍ଧୁ, ମାତୃଶକ୍ତି ଜଣକେ ଭଲ ଦର୍ଶକ ଦର୍ଶିକା ଯେତେ ଅଛନ୍, ଯୋଗୀସୁଡାର ବି ସମସ୍ତେ ଆସୁନ୍ ମୋର ଦର୍ଶକ ବନ୍ଧୁ ମାନେ, ମାତୃଶକ୍ତି ଜଣେ ଦେଖି ଏନ୍ଜୟ କରିବେ।
ଆମ ଯୋଗୀ ସୁଡାର ବି।
ଆଉ ମୁଇଁ ନାଚି ସାରିଲା ପରେ ମୋତେ ଜଣେ ଗୋଟେ ଆଇସ୍କ୍ରିମ୍ଟେ ଦେଲା ଆଉ ଆଉ ତମକେ ବହୁତ ମୋତେ ଭଲ ଲାଗଲା, ଆଇସ୍କ୍ରିମ୍ ଟିକେ ଖାଇବା ବୋଲି କହିଲା, ମୁଁ ଟିକେ ଖାଇଦେଲି।
ଖାଇ ଦେଖ।
ଓ ମାଇ ଗଡ୍, କି ମିଠା, କି ସ୍ୱାଦ!
ଲାଗୁଛି। ଆଁ।
ବହୁତ ବହୁତ ବଢ଼ିଆ।
ପୁରୀ ବି ଟିକେ ହେଇଥିବ, କନିଆ ବି ତ ଧରିଛ।
ହଁ, ଆମେ ମେକଅପ୍ ଏବେ ପୋଛୁଛୁ। ଆଉ ଏବେ ଜଷ୍ଟ ଆମର ଏଇଟା
ଇ ବୁଆ।
ସାରିଲା ଏବେ ଏଇଟା ଆମେ ଜଷ୍ଟ।
ହେଲେ ଆପଣଙ୍କର ନାଁ କାଣା ହେ?
ମୋ ନାଁ ଆଜ୍ଞା, ଆପଣମାନେ ବେଶ ଭାବେ ଜାଣିଥିବେ, ମୋ ନାଁ ହେଉଛି ସୁଦାମ ନାଗ। ମୁଇଁ ମାତୃଶକ୍ତି ଡଣ୍ଡରେ ବାଣୀ ଭୂମିକା କରିଛେ।
ଆର୍ ଆପଣଙ୍କର ଫେସବୁକ୍ରେ ଅଛି ଯେ ମିତାଲି।
ମୋର ଫେସବୁକ୍ରେ ମୋର ଆଇଡି ଅଛି ମିତାଲି, ମିତାଲି ବୋଲି ମୋ ନାଁ ଅଛି, ମିତାଲି ବେବି। ଆଉ ଯେତେ ଅଛନ୍ ଦର୍ଶକ ବନ୍ଧୁମାନେ ଟିକେ କନଫ୍ୟୁଜରେ ରହୁଥିବେ, ମିତାଲି ବେବି କିଏ ଆଉ ସୁଦାମ ନାଗ କିଏ, ସବୁ ଗୁଟେ ଆଏ। ଆଉ ନାଇଁ ଭୁଲବେ। ଆଉ ଆସୁନ୍ ଆଉ ଆମ ମାତୃଶକ୍ତି ଡଣ୍ଡ ଦେଖିକରି ବାଦି ବାହାଲରେ ଆପଣମାନଙ୍କ ମନୋରଞ୍ଜନ ଏନ୍ଜୟ କରିବେ। ନମସ୍କାର।
ଆର୍ ଆମର ବାଦି ବାହାଲ ଯିଏକି ସୁରେନ୍ଦ୍ର ଧରୁଆ।
ହଁ, ଆମର ଆଉ ଗୋଟେ କଥା ଆଜ୍ଞା, ଯେ କି ଆମର ବାଦି ବାହାଲର ସୁରେନ୍ଦ୍ର ଧରୁଆ ଆଜ୍ଞା, ଆପଣଙ୍କୁ ମୋର ନମସ୍କାର, ଢେର ସାରା ଭଲ ପାଇବା। ଆସୁନ୍ ଆଉ ଆପଣଙ୍କ ଗାଁକେ ତ ଆଉ ଟିକେ ପରେ ଆମେ ଯାଉଛୁ, ଆମ ଗଲା ବାଟକେ ଇନ୍ତଜାର କରିଥନ୍। ଆଜିକା ଆପଣଙ୍କ ଗାଁରେ ଆମର ପ୍ରୋଗ୍ରାମ ହେବା, ବହୁତ ଧୁମଧାମ ମଜାମସ୍ତି କରିବା। ନମସ୍କାର।
ରାଧାରାନୀ।
ଏ
ଏଇ।
ଓକେ।
ଚାଲ।
ଆଜ୍ଞା ନମସ୍କାର। ଆଉ ମୋତେ ତ ଉଣା ଅଧିକା ଆଜ୍ଞା ମାନେ ଜାଣିଛନ୍, ମୋ ନାଁ ଗଣେଶ୍ୱର କୁମାର, ମାତୃଶକ୍ତି ଢୁଲିଆ। ଆଉ ଆଜି ଏଇଟା କାଁ ଗାଁ କି?
ସୁଲିଆ ବାହାଲ।
ସୁଲିଆ ମାଲ।
ସୁଲିଆ ମାଲ।
ସୁଲିଆ ମାଲ।
ସୁଲିଆ ମାଲରେ ଏଇଟା ଆଜି ପ୍ରୋଗ୍ରାମ କରୁଥିଲୁ। ଆଉ ଏଇଟା ପ୍ରୋଗ୍ରାମ ସାରିକିରି ଏବେ ଏଇଟା ସବୁ ସାମାନ ପତ୍ର ଗୋଟେ ନେ ଗଦେଇଛନ୍, ଏବେ ଲୋଡ କରିବେ ଗାଡ଼ିରେ।
ଦେଖୁନ୍ ଏଟା ସାମାନ ପତ୍ର।
ଦେଖେଇ ଦିଅ ଟିକେ ଗାଡ଼ି ସେ ସାମାନ ପତ୍ର।
ଆଜ୍ଞା।
ଆଉ ଆଜି ବାଦି ବାହାଲ ପ୍ରୋଗ୍ରାମ ଅଛି ଆଜି ଆମର।
ଯୋଗୀ ସୁଡା ପାଖେ।
ଯୋଗୀସୁଡା ପାଖେ ବାଦି ବାହାଲ। ଆଉ ଆମର ବାଦି ବାହାଲ ଆଖର ପାଖର ଯେତିକି ଶ୍ରୋତା ବନ୍ଧୁ ଆମର ମାତୃଶକ୍ତି ଜଣକେ ପ୍ୟାର ଦେଇଥିବାର ମୋର ଦର୍ଶକ ଦର୍ଶିକା ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆଜି ବାଦି ବାହାଲକେ ଆସୁନ୍ ଆଉ ଏନ୍ଜୟ କରୁନ୍, ମସ୍ତି କରୁନ୍, ଆମର ମାତୃଶକ୍ତି ଦଣ୍ଡର ମଜା ନଉନ୍। ଆଉ ଆଜ୍ଞା ମାନେ ତ ଜାଣିଛନ୍, ବାଦ୍ୟ ଦିନକ ଗୁଟେ ହେଲେ ଯେକୌଣସି ଜିନିଷଟେ ତାର ମାନେ ଚେଞ୍ଜ ହେସି।
ଆମର ଦିଲୀପ ଆଜ୍ଞା ଟିକେ ପଚରାମା। ସାର୍, ଆସୁନ୍ ଟିକେ।
ଆଉ ନୂଆ ନୂଆ ଜିନିଷ ମାନେ ବି ଦିଆହେବା। ଆଉ ଆସୁନ୍।
ଆଉ ଦିଲୀପ ଆଜ୍ଞା, ବସୁନ୍ ସାର୍।
ନମସ୍କାର ଆଜ୍ଞା।
ଆମକୁ ବହୁତ ସେବା କରିଛନ୍ ଆଜ୍ଞା। ଆଉ କେନର ଚାନ୍ଦୁଆ, କେନର ସାଇଡ୍ ୱାଲ୍, କେନର ପାଣି, କେନର କାଣା ସବୁ ଏଇଟା ଆମର ଆଜ୍ଞା ବହୁତ ହେଲ୍ପ କରିଛନ୍।
ହଁ।
ସାର୍, ଆମ ଡୋର କେନ୍ତା ଲାଗଲା ଆଜ୍ଞା?
ନମସ୍କାର, ନମସ୍କାର ଆଜ୍ଞା।
ଆଉ
ଆମ ଡୋର କେନ୍ତା ଲାଗଲା ସାର୍?
ସାର୍, ପ୍ରୋଗ୍ରାମ ତ ବହୁତ ବଢ଼ିଆ ହେଲା ଆଜ୍ଞା।
ଆଜ୍ଞା।
ଦର୍ଶକ ହେଲେ ବହୁତ ଥିଲେ କାଲିକା।
ବହୁତ ଭିଡ଼ ଆଜ୍ଞା।
ହଁ, ଆଉ ବହୁତ ଆଡ଼ୁ ହେଇଥିଲେ ଗଲେ, ପାଖର ପାଖର ସବୁ ଚାଲି ଚାଲି କରି ଟ୍ରାକ୍ଟରରେ କିଏ ବହୁତ ଭିଡ଼ରେ ହେଇଥିଲେ।
ଆଜ୍ଞା ସାର୍, ଆଜ୍ଞା।
ଫିଲ୍ଡ ଗଲେ ପୁରା ଖଚାଖଚ ସବୁଆଡ଼େ ପେକ୍ ଥିଲା।
ଆଜ୍ଞା।
ଯାତ୍ରା ତ ମସ୍ତ ଥିଲା।
ବାକି ଆପଣଙ୍କୁ ଭଲ ଲାଗଲା ତ ଆଜ୍ଞା?
ହଁ ଆଜ୍ଞା, ବହୁତ ଭଲ ଲାଗିଲା।
ଆଜ୍ଞା, ଯାହା ବି ହଉ।
ମୁଇଁ ତ କେବେ ଦଣ୍ଡ ଦେଖେନି ଆଜ୍ଞା, ତଥାପି ମୁଇଁ ଦୁତି ବାହାରବା ଯାଏ ଦେଖିପାରିଲି।
ଆଜି ଟିକେ ଦେଖିଲି ବୋଲୁନ୍। ହଁ ସାର୍, ହଁ।
ଦେଖିଲି, ଏନ୍ତା 3 ଘଣ୍ଟା ଯାଏ ମନୋରଞ୍ଜନ କଲି।
ସାର୍, ଯାହା ବି ହଉ, ତମର ଗାଁ ବାସିନ୍ଦାକୁ ବି ଆମର ଜୁହାର।
ଆଜ୍ଞା।
ଆର୍ ବହୁତ ସେବା କରିଛନ୍ ଆମେ ଆପଣମାନେ ଆମର୍।
ବହୁତ ସେବା କରିଛନ୍।
ଆଉ ଏଇଟା ସେ ଆଜ୍ଞା, ଆମେ ଏଇ ଜାଗାରେ ଡଣ୍ଡ କରିଥିଲୁ ଦେଖୁନ୍। ଆର୍ କାଲି ଆମେ ଅପଡ଼େଟ୍ ଦେଇ ନି ପାରିଲୁ ଆଜ୍ଞା, ରାତି ଆସିଲୁ। ଏଇଟା ମୀନା ବଜାର ବି ଲାଗିଛେ। ଆର୍ ଆଜି ଆମେ ବାଦିବାହାଲ ଯାଉଛୁ, ଆମର ଇ ସୁଲିଆମାଲରୁ ବାଦିବାହାଲକେ ଯାଉଛୁ। ଆର୍ ସେ ପାଖର ଆଖର ଅଞ୍ଚଳ ଯେତେ ବି ଜୁକିସୁଡା ହଉ, ଆମର କେଉଁଟିପାଲି ହଉ,
କେଉଁଟିପାଲି।
ସାହୁ ଆଜ୍ଞା ଏବେ ଟିକେ କହିଦଉନ୍।
ଆମର ସାହୁ ଆଜ୍ଞା, ସାହୁ ଟିଭି ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ ଟିଭି ବାଲା ବି ଆସୁନ୍।
ଆଉ ଯାହା ବି ହଉ, ଆସୁନ୍ ଶ୍ରୋତା ବନ୍ଧୁ। ଏଇଟା ଦାମୋଦର ପ୍ରଧାନ କହିବେ ସାର୍, ଆସୁନ୍, ତମର କଥା ଭଲ ଲାଗ୍ସି। ପ୍ରଧାନ ବାବୁ ବସୁନ୍, ଦିଅ ମତେ ଦିଅ, ମତେ ଦିଅ, ତମର ତ ନେଇ ନ ମୋ ଚ୍ୟାନେଲ୍।
ବସୁନ୍ ଆଜ୍ଞା, ବସୁନ୍ ବସୁନ୍, ଚୌକି ଅଛି, ବସୁନ୍।
ବସୁନ୍ ବସୁନ୍। ଏଇଟା ଲୋକ ଲୋଚନ ସବ ଦେଖିବେ ନା ଆଜ୍ଞା।
କ୍ଲିକ୍ କର ମତେ।
ଏ ମତେ ଆର୍ ଭୋକୁଆ କହୁଛ।
ନେତାକେ ଭୋକା ନେଇ ରଖ।
ହ୍ୟାଲୋ, ଯିଏକି ମାନ୍ୟବର ମହୋଦୟ ଶ୍ରୀଯୁକ୍ତ ଦାମୋଦର ପ୍ରଧାନ, ସେ ଆଜ୍ଞା ବି କିଛି ଦୁଇ ପଦ କହିବେ।
ଆଜ୍ଞା ନମସ୍କାର। ମୋର ଦର୍ଶକ ବନ୍ଧୁ ତଥା ଆମର ମାତୃଶକ୍ତି ଦଣ୍ଡକେ ପ୍ୟାର ଦେଇଥିବା ଆମର ଶ୍ରୋତା ବନ୍ଧୁ, ଆମର ଗୁରୁଜନ ତୁଲ୍ୟ ଅନେକ ମୋର ଆଜ୍ଞାମାନଙ୍କୁ ଆମର ମାତୃଶକ୍ତି ଦଣ୍ଡ ତରଫରୁ ମୁଇଁ ତ ମୋର ବି ତ ନମସ୍କାର ଆଜ୍ଞା, ଆପଣମାନଙ୍କୁ ଯେନ୍ତା ପ୍ୟାର ଦେଇଥିବାରୁ। ହେଲେ ଆମର ଦଣ୍ଡ ପାର୍ଟି ତରଫରୁ ବି ଆପଣମାନଙ୍କୁ ଆମର ଅନେକ ଅନେକ ନମସ୍କାର। ଆଉ ଆଜି ତ ଆମେ ଯେନ୍ଟା ଏଇଟା ହେଉଛି ଆମର ସମ୍ପର୍କ ଜାଗା, ଯେନ୍ଟା ହେଉଛି ସୁଲିଆ ମାଲ।
ମାଲ।
ଆଉ ଏଇ ଜାଗାକେ ଆମେ ଆଇଥିଲୁ, ବହୁତ ଖୁସି ଲାଗଲା। ଆଜ୍ଞା ବି ଯେନ୍ଟା ହଉଛନ୍ ଆମର ଦିଲୀପ ଆଜ୍ଞା। ଆଉ ଏଇ ଜାଗାରୁ ତ ଆମର ଆଗ ବି ଆମେ ମକ୍ସୁର ପାର୍ଟି ଆଇଥିଲୁ, ଆଉ ମକ୍ସୁର ପାର୍ଟିକି ବି କେତେ ଥର ଆଜ୍ଞା ଆମେ ଆଣିଥିଲେ। ଆମେ ବି ତ ଏଇଟା ମୋର ପୁରୁଣା ଷ୍ଟେଜ୍ ଏଇଟା। ଆଉ ବହୁତ ଆମକୁ ବହୁତ ହିସାବରେ ଆଜ୍ଞା ମାନେ ସମ୍ମାନ କରିକିରି ଆମକୁ ଭଲକି ଟ୍ରିଟମେଣ୍ଟ ପତ୍ର କଲେ। ଆଉ ଆଜି ଯେନ୍ଟା ଯାଉଛୁ ଆଜ୍ଞା ଆମର ବାଦିବାହାଲ, ଯେନ୍ଟା ଯୋଗେଶ୍ୱରିଟା ପାଖେ ବାଦିବାହାଲକେ ଆସୁନ୍।
ସେନେ ବି ଗୋଟେ ଏନ୍ତା ଯାତ୍ରା ହଉଛେ।
ସେନେ ବି ଏନ୍ତା ଯାତ୍ରା ହଉଛି। ଆସୁନ୍ ଆମର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମର ମା ବହେନ, ଦାଦା ନାନୀ, ଅନେକ ଅନେକ ଯେତେ ବି ଶ୍ରୋତା ବନ୍ଧୁ ଅଛନ୍, ମାତୃଶକ୍ତି ଦଣ୍ଡକେ ପ୍ୟାର ଦେଇଥିବା ଆମର ଦର୍ଶକ ଦର୍ଶିକା, ଆସୁନ୍, ମଜା ମସ୍ତି ଏନ୍ଜୟ କର୍ମା। ଆର୍ କାଣା କହେମି ଦାଦା, ଜୁହାର ବୋ।
ଜୁହାର ଭାଇ, ଜୁହାର।
ଆଜି ଯିମା ବଲ।
ଆଜି ଯିମା ଯେ।
ହେଁ?
ଆଜି ଯିମା, ଆଜି ବାଦିବାହାଲ ଯିମା ପରେ ବୋ।
ହେଥିର୍ ଲାଗି ତ ଦାଦା କହୁଥିନି ବୋ।
ଭେଲୁଆ ମୁଡା ପାଖର ବାଦି ବାହାଲ।
ହଉ, ଆର୍ ନି କହନ।